ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ତେବେ ଆଜିର ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି ବୋହୂ ପ୍ରତି ଶାଶୁର କରଣୀୟ। ରମଣ ଦାଙ୍କ ମା କୁହନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସିକି ରମଣ ଦାଙ୍କ ମା କହିଛନ୍ତି ଯେ ମୋ ପୁଅର ସ୍ତ୍ରୀ ମୋ ସହିତ ଖୁବ୍ ଦୁର୍ବ୍ୟବହାର କରେ, ଏ କଷ୍ଟ ମୁଁ ସହିପାରେନା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆମମାନଙ୍କର ବି କରଣୀୟ ଅଛି। ପରର ଝିଅ ଘରକୁ ଆଣି ନିଜର କରିନେବାକୁ ହୁଏ। କଥା ହିଁ ଏମିତି ଭାବରେ କହିବାକୁ ହୁଏ ଯେଉଁଥିରେ ତା'ର ମନ ଖୁସି ହୋଇଯାଏ। ଲୋକଙ୍କ ପାଖରେ କହିବାକୁ ହୁଏ, ମୋ ବୋହୂ ପରି ବୋହୂ କ'ଣ ଅଛି? ସେତେବେଳେ ଭିତରେ ଯାହା ହିଁ ଥାଉ, ନିଜେ ହିଁ ଭଲ ବ୍ୟବହାର କରିବାକୁ ଆରମ୍ଭ କରେ। ଅବଶ୍ୟ ସମସ୍ତେ ଯେ ଏଥିରେ ବଶ ହୁଏ ତାହା ନୁହେଁ, ଖରାପ ପ୍ରକୃତିର ଝିଅ ବି ଯଥେଷ୍ଟ ଅଛନ୍ତି। ଯାହା ହେଉ, ମଣିଷ ଖୁସି ହୁଏ କଥାରେ ଓ ସେବାରେ। କଥା ଦ୍ୱାରା ହିଁ ଅନେକ କିଛି କବ୍ଜାରେ ବା ଅକ୍ତିଆରରେ ଅଣାଯାଏ। ଆଉ ଧୀରେ ଧୀରେ ବୋହୂ ଉପରେ କର୍ତ୍ତୃତ୍ୱ ଛାଡ଼ିଦେବାକୁ ହୁଏ। ରମଣର ମା ପୁଣି ଠାକୁରଙ୍କୁ କୁହନ୍ତି ଯେ ମୋର ପୂର୍ବ ଜନ୍ମରେ କର୍ମଫଳ ହୁଏତ ବହୁତ ଖରାପ, ସେଥିପାଇଁ ବୋହୂ ଏମିତି କରେ। ଆଉ ସବୁ ସମୟରେ କହେ ତାର ଯାହା କିଛି ସବୁ ଠାକୁରଙ୍କୁ ଦିଏ, ଆମେ ତାକୁ ଦେବୁ କାହିଁକି? ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ ଯାହା ଜାଣନା ଟାଣି ଆଣିବାକୁ ଯାଅନା। ଏଇ ଜନ୍ମର ଦିଗକୁ ଚାହିଁ ଦେଖ ନାହିଁ କାହିଁକି? ତୁମର ଏଇ ଜୀବନର ବ୍ୟବହାର ସେମାନଙ୍କ ପାଖରେ ଯଦି ତୃପ୍ତିପ୍ରଦ ହୁଅନ୍ତା, ତୁମେ ଯଦି ସେମାନଙ୍କର ସହିତ କୌଶଳରେ ଚାଲିପାରନ୍ତ, ତାହାହେଲେ ବ୍ୟାପାର ଅନ୍ୟ ରକମର ଠିଆ ହୁଅନ୍ତା। ତୁମେ କଥା ହିଁ ଠିକ୍ ଅନୁସାରେ କହିପାରନା। ଆଉ ତୁମେ ଯେ କହୁଥିଲ ଠାକୁରଙ୍କୁ ଦିଅ ବୋଲି ଖୁଣ୍ଟା ଦିଏ, କିନ୍ତୁ ତୁମର ଠାକୁର କ'ଣ କିଛିର ପ୍ରତ୍ୟାଶୀ? ତୁମେ ହୁଏତ ଗୋଟିଏ ଟଙ୍କା ଦେଇ ପ୍ରଣାମ କରିଲ, ତାହା ତୁମର ଠାକୁର ଚାହାନ୍ତି ନାହିଁ। ପୁଣି ତୁମକୁ ଫେରେଇ ବି ଦେଇପାରନ୍ତି ନାହିଁ, କାରଣ ସେଥିରେ ତୁମର ଅକଲ୍ୟାଣ ହେବ। ଏଇ ତ କଥା। ଜୟଗୁରୁ।